ସବୁ ବିଷୟରେ ଆଲୋଚନା କରିବା ପାଇଁ ଏ ସରକାର ରାଜି ଅଛି। ତା ସତ୍ତ୍ୱେ ଜାଣିଶୁଣି କେଉଁଠି ନା କେଉଁଠି ଏବଂ ଯେଉଁ ବିଷୟକୁ ସେ କହୁଛନ୍ତି, ବିଜୁ ନବୀନଙ୍କର ଯେଉଁ ଟ୍ରଷ୍ଟ କଥା ଆମେ ଉଠେଇଛୁ, ଯଦି ବ୍ୟକ୍ତିଗତ ଭାବୁଛନ୍ତି, ମୁଁ କହୁଛି, ମୁଁ ଆପଣଙ୍କ ଜରିଆରେ କହୁଛି, ବିଜୁ ବାବୁ କେବଳ ନବୀନ ବାବୁଙ୍କ ସମ୍ପତ୍ତି ବା ବିଜୁ ଜନତା ଦଳର ସମ୍ପତ୍ତି ନୁହଁ। ବିଜୁ ବାବୁ ହେଉଛନ୍ତି ଏ ରାଜ୍ୟର ସମ୍ପତ୍ତି, ଏ ରାଷ୍ଟ୍ରର ସମ୍ପତ୍ତି। ତାଙ୍କ ନାଁରେ କ'ଣ ହେବ ଟ୍ରଷ୍ଟ, ସେ କଥା ଓଡ଼ିଶାବାସୀ ପୁରା ଟିକି ନିଖି ଜାଣିବାର ଆବଶ୍ୟକତା ଅଛି। ସେ ଟ୍ରଷ୍ଟରେ କିଏ ରହିବେ, କ'ଣ କରାଯିବ, ଲୁଚେଇକି ହୁଏ ନାହିଁ। ଆପଣମାନେ ଦେଖିଥିବେ, ସେ ଟ୍ରଷ୍ଟ କଥା ପଚାରିଲା ବେଳକୁ ଜଣେ ବିଧାୟକ, ପୂର୍ବତନ ବିଧାୟକକୁ ତାଙ୍କ ଦଳରୁ ବାହାର କଲେ ଏବଂ ସେ ଟ୍ରଷ୍ଟ ବିଷୟରେ ଯେତେବେଳେ ତାଙ୍କରି ଦଳର ବିଧାୟକ ପଚାରିଥିଲେ, ସେ ମନା କରିଥିଲେ ଯେ ତାଙ୍କ ବିଧାୟକ ଆଉ ବିଧାୟିକା ଆସିକି ମନା କରିଥିଲେ, ଏଭଳି କୌଣସି ଟ୍ରଷ୍ଟ ନାହିଁ, ଆପଣମାନେ ଯେତେବେଳେ ପଚାରିଥିଲେ। ତେଣୁ କାହିଁକି ଲୁଚକାଳି ଖେଳ? ଏବଂ ବିଶେଷ ଭାବରେ ବିଧାନସଭା ଯେତେବେଳେ ଚାଲୁଛି ଏବଂ ବଜେଟ୍ ସେସନ୍, କୌଣସି ଦିନ ତ ଚଲେଇ ଦେଇନାହାନ୍ତି ବିଜୁ ଜନତା ଦଳ, ଯେଉଁମାନେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ବିଧାନସଭାକୁ ଚଲେଇବା ପାଇଁ ଚାହୁଁ।